ହ୍ୟାଲୋ ସାଙ୍ଗମାନେ, ମୁଁ ରମେଶ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ମୁଁ ଆଜି କେଉଁ ଟପିକରେ କହିବି, କେଉଁ ଟପିକରେ କହିବା ପାଇଁ ଆସିଛି ଆଉ କ'ଣ ଶିଖିବା। ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ 100-200 ଭିଡ଼ିଓ ଅପଲୋଡ଼ କରି ସାରିଲେଣି, ତଥାପି ଆପଣଙ୍କର ଭିଡ଼ିଓଟି ଭ୍ୟୁଜ୍ ଯାଉନି, ଆପଣମାନଙ୍କୁ ଭଲ ଲାଗୁଥିବ ନିଶ୍ଚୟ, ମୁଁ ଜାଣିଛି। ଏତେ ଭିଡ଼ିଓ ଅପଲୋଡ଼ କଲା ପରେ ବି କାହିଁକି ଭ୍ୟୁଜ୍ ଯାଉନି, ସେଇଟା ଥରେ ଚିନ୍ତା କରୁନ। କାହିଁକି ଭ୍ୟୁଜ୍ ଯାଉନି ତମେ ତ ଜାଣିପାରୁନଥିବ। ଯଦି ଜାଣିପାରୁଥିବ, ତମେ ତ ସେଇ କାମ କରିଥାନ୍ତ ନା। ଯାହାର ବି ଭିଡ଼ିଓ ଭ୍ୟୁଜ୍ ଯାଉନି 100-200 ଅପଲୋଡ଼ କଲା ପରେ ବି, ଏଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ମୁଁ କହିବି କାହିଁକି ଭିଡ଼ିଓଟି ଭ୍ୟୁଜ୍ ଯାଉନି। ବଡ଼ କଥା ହେଉଛି ଭାଇ, ଚ୍ୟାନେଲଟା ଭଲସେ ସେଟିଂ କରିବାକୁ ପଡ଼ିବ। ଚ୍ୟାନେଲ ଯଦି ଭଲସେ ସେଟିଂ କରିବନି, ଭିଡ଼ିଓ କେବେ ବି ଭ୍ୟୁ ଯିବନି। ସର୍ଟ ଚ୍ୟାନେଲ ହଉ କି ଲଙ୍ଗ ଚ୍ୟାନେଲ ହଉ, ଯେଉଁ ଚ୍ୟାନେଲ ବି ଭଲସେ ସେଟିଂ କରିବାକୁ ପଡ଼ିବ, ନହେଲେ ଭ୍ୟୁ ଜମାରୁ ଯିବନି। ଚ୍ୟାନେଲ କେମିତି ସେଟିଂ କରିବ ଭାଇ? ଚ୍ୟାନେଲ ସେଟିଂ କରିବା ତ ଆସିବା ଦରକାର, ନ ଜାଣିକି ତ ସେଟିଂ କରିହେବ। ଆଉ ଗୋଟେ କଥା ଭାଇ, ନୂଆ ଚ୍ୟାନେଲରେ 100ରୁ 600, 1K ଗଲେ କରି ବହୁତ ବଡ଼ କଥା। କାହାର ବି ନୂଆ ଚ୍ୟାନେଲ ଏତେ ଶୀଘ୍ର ଗ୍ରୋ ହବନି। ଆଜି ଆମେ ଶିଖିବା ସର୍ଟ ଚ୍ୟାନେଲ କେମିତି ସେଟିଂ କରାଯାଏ। ମୁଁ ପୁରା ପରଫେକ୍ଟ ଭାବରେ ଚ୍ୟାନେଲକୁ ସେଟିଂ କରିକି ଦେଖେଇବି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ନିଶ୍ଚୟ ଭ୍ୟୁଜଟି ବଢ଼ିବ। ଯଦି ପୂର୍ବରୁ 100-200 ଭ୍ୟୁଜରେ ଅଟକି ଯାଉଥିଲା, ମୋ ଭିଡ଼ିଓ ଦେଖିଲା ପରେ ମୁଁ ଯେମିତି କାମ କରିବି, ସେମିତି କାମ କରିବା ପରେ ନିଶ୍ଚୟ ଭ୍ୟୁଜ୍ ବଢ଼ିବ। ଆପଣ ଯଦି ଭାବୁଥିବେ ମୁଁ ଆଜି ଚ୍ୟାନେଲ ଖୋଲିବି ଆଉ ଆଜି ଏକା ମୁଁ ଗ୍ରୋ କରିବି, ମୋର ଭିଡ଼ିଓ ଆଜି ଏକା ଗୋଟେ 2 ଦିନରେ ଯଦି ଭାଇରାଲ ହଉ କହିଲେ, କେବେ ବି ହେଇପାରିବନି। ଏଇଟା ଆପଣଙ୍କର ଭୁଲ ଧାରଣା। ଚ୍ୟାନେଲ ଯଦି ଗ୍ରୋ କରିବାର ଅଛି, ଆପଣଙ୍କୁ ସବୁଦିନ କନଷ୍ଟାଣ୍ଟ କାମ କରିବାକୁ ପଡ଼ିବ ଚ୍ୟାନେଲରେ। ଆଉ ଆଜି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିବେ, କାଲି ନାଇଁ ମୋ ଭାଇର ଭୋଜି ଖାଇବାକୁ ଯିବି, ପରଦିନ ଅପଲୋଡ଼ କରିବି, ସେମିତି ଭାବିଲେ ହବନି। କନଷ୍ଟାଣ୍ଟ ଆପଣଙ୍କୁ କାମ କରିବାକୁ ପଡ଼ିବ ଚ୍ୟାନେଲରେ, ନହେଲେ କେବେ ବି ଆପଣଙ୍କର ଚ୍ୟାନେଲ ଗ୍ରୋ ହବନି। ତ ଚାଲନ୍ତୁ, ସମୟ ଡେରି ନ କରି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଚ୍ୟାନେଲକୁ ସେଟିଂ କରିବା ପାଇଁ ନିଜ ନିଜ ମୋବାଇଲରେ ଯେକୌଣସି ବ୍ରାଉଜରକୁ ଓପନ କରନ୍ତୁ। ମୁଁ ମୋର କ୍ରୋମ୍ ବ୍ରାଉଜରକୁ ଓପନ କରୁଛି। ଆପଣ ମଧ୍ୟ କ୍ରୋମ୍ ବ୍ରାଉଜରକୁ ନହେଲେ ଯେକୌଣସି ବ୍ରାଉଜରକୁ ଓପନ କରନ୍ତୁ। ବ୍ରାଉଜର ଓପନ କଲା ପରେ ଏଇଠି ଦେଖନ୍ତୁ ଦେଇଛି ସର୍ଚ୍ଚ ଅର ଟାଇପ URL। ଏଠି କ୍ଲିକ୍ କରନ୍ତୁ। ଏଇଠି ସର୍ଚ୍ଚରେ ଆପଣ ଟାଇପ କରିବେ କଣ ନା YT studio. YT studio ଲେଖିକି ସର୍ଚ୍ଚ କରନ୍ତୁ। YT studio ଲେଖି ସାରିଲା ପରେ, ସର୍ଚ୍ଚ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଦେବ। ଏଠି ଦେଖନ୍ତୁ ଦେଇଛି ଲଗଇନ୍। ଲଗଇନ୍ ଉପରେ କ୍ଲିକ୍ କରିବା। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଦେବ। ଏଇଠି ଦେଖନ୍ତୁ, ରାଇଟ୍ ସାଇଡରେ ଉପର କୋଣରେ ଗୋଟେ ଲୋଗୋ ଚିତ୍ର ଅଛି। ମୁଁ ଜୁମ୍ କରିକି ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଏଇ ଲୋଗୋରେ କ୍ଲିକ୍ କରିବେ। ଲୋଗୋରେ କ୍ଲିକ୍ କଲା ପରେ ସୁଇଚ୍ ଆକାଉଣ୍ଟ ଲେଖା ହେଇଛି ଦେଖନ୍ତୁ 3 ନମ୍ବରରେ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣ ଯୋଉ ଚ୍ୟାନେଲକୁ ସେଟିଂ କରିବା ପାଇଁ ଚାହୁଁଥିବେ, ସେଇ ଚ୍ୟାନେଲକୁ ସିଲେକ୍ଟ କରିବେ। ଏଇଠି ମୁଁ ମୋର ସିଲେକ୍ଟ କରିନେଉଛି। ଚ୍ୟାନେଲ ସିଲେକ୍ଟ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ ଦେଖନ୍ତୁ। ତାପରେ ଆମେ କଣ କରିବା ନା, ଦେଖନ୍ତୁ, ଲେଫ୍ଟ ସାଇଡରେ ତଳ କୋଣରେ ଗୋଟେ ସେଟିଂ ଚିହ୍ନ ଦେଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ସେଟିଂ ଚିହ୍ନରେ ଆମେ କ୍ଲିକ୍ କରିବା। ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଇଛି ଦେଖନ୍ତୁ ଡିଫଲ୍ଟ ୟୁନିଟ୍। ତାପରେ ତଳେ ବକ୍ସରେ ଦେଇଛି ଦେଖନ୍ତୁ କରେନ୍ସି। ଏଇଟା ଆମେ ସେମିତି ଦେବା, ଏହାକୁ କିଛି ଛେଡ଼କାନ କରିବାନି। ତାପରେ ଏଇଠି ଗୋଟେ ଜୁମ୍ କରିକି ଦେଖାଉଛି ଦେଖନ୍ତୁ। ଏଇଠି ସେକେଣ୍ଡ ଦେଇଛି ଦେଖନ୍ତୁ ଚ୍ୟାନେଲ। ଏଇ ଚ୍ୟାନେଲ ଉପରେ ଆମେ କ୍ଲିକ୍ କରିବା। ଏ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଦେଲା। ଏଇଠି ଫାଷ୍ଟରେ ଦେଇଛି କଣ ନା କଣ୍ଟ୍ରି ଅଫ ରେସିଡେନ୍ସ। ଏଇଠି ଆମେ କ୍ଲିକ୍ କରିବା। ଏଇଠି ଆମେ ନିଜ ନିଜର କଣ୍ଟ୍ରିକୁ ସିଲେକ୍ଟ କରିବା। ମୁଁ ଇଣ୍ଡିଆରୁ ଯେହେତୁ ମୁଁ ଇଣ୍ଡିଆ ସିଲେକ୍ଟ କରୁଛି। ଆପଣମାନେ ଯୋଉ କଣ୍ଟ୍ରିରେ ରହିଥିବେ, ସେଇ କଣ୍ଟ୍ରିକୁ ସିଲେକ୍ଟ କରିବେ। ମୁଁ ମୋର ଇଣ୍ଡିଆ ସିଲେକ୍ଟ କରୁଛି। ଇଣ୍ଡିଆ ସିଲେକ୍ଟ କଲା ପରେ ଏଇଠି ତଳେ ଦେଇଛି କିୱାର୍ଡସ୍। ଏଟା କିୱାର୍ଡସ୍ କଣ? ଲୋକମାନେ ତ ଏଇଠି ବହୁତ କନଫ୍ୟୁଜ ହଉଛନ୍ତି, କିୱାର୍ଡସ୍ ମାନେ କଣ, ଆମେ କିୱାର୍ଡସ୍ ରେ କଣ ଲେଖିବୁ? ଏଇଟା ହଉଛି ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମେନ୍ ରାସ୍ତା ସାଙ୍ଗମାନେ। ଏଇ କିୱାର୍ଡସ୍ ରେ କଣ ଦେବେ ନା, ଆପଣଙ୍କର ଚ୍ୟାନେଲର ଯୋଉ ବି ନାଁ ହେଇଥିବ, ଚ୍ୟାନେଲର ନାଁ ଫାଷ୍ଟ ଦେବେ। ଦେଖନ୍ତୁ, ମୁଁ ମୋର ଫାଷ୍ଟ ଚ୍ୟାନେଲର ନାଁ ଦଉଛି। ମୋର ଚ୍ୟାନେଲ ନାଁ FBK ଦେଇଦେଲି। ତାପରେ ଏଇଟା ଗୋଟେ କିୱାର୍ଡ ହେଇଗଲା ଦେଖ। ତାପରେ ମୁଁ କଣ ଦେବି? ଖାଲି BK ଗୋଟେ ଦେବି, ଆଉ ଗୋଟେ ଦେବି FB। ଏମିତି ଭାବରେ ଆପଣଙ୍କ ଚ୍ୟାନେଲକୁ, ମନେକର ଆପଣଙ୍କର ଚ୍ୟାନେଲ ନାଁ ହେଇଥିବ ଗୁରୁଜୀ ଟେକ୍।
ଆପଣ ଫାଷ୍ଟ ଲେଖିବେ ଗୁରୁଜୀ ଟେକ୍, ତାପରେ ଲେଖିବେ ଗୁରୁଜୀ, ତାପରେ ଖାଲି ଲେଖିବେ ଟେକ୍, ତାପରେ ଟେକ୍ ଗୁରୁଜୀ, ଏମିତି ଉଲ୍ଟା ପାଲ୍ଟା କରିକି ଆପଣ ଲେଖିବେ। ତାପରେ ଚ୍ୟାନେଲ ନାଁ ଲେଖିଲେ। ତାପରେ ଆପଣଙ୍କର କୋଉ କୋଉ ପ୍ରକାର ଭିଡ଼ିଓ, ମାନେ କୋଉ କ୍ୟାଟେଗୋରୀର ଭିଡ଼ିଓ, ଭିଡ଼ିଓକୁ ନେଇକି କିଛି ଏଇଠି ଆମେ କିୱାର୍ଡସ୍ ଲେଖିବା। ମୁଁ ଫ୍ୟାକ୍ଟ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏଇଠି ମୁଁ ଲେଖୁଛି। ଆପଣ ଯଦି ଫ୍ୟାକ୍ଟ ଭିଡ଼ିଓ ବନାଉଥିବେ କି କୁକିଂ ଭିଡ଼ିଓ ଯଦି ବନାଉଥିବେ, କୁକିଂ ଲେଖିବେ, କୁକିଂ ଭିଡ଼ିଓ ଲେଖିବେ। ମୁଁ ଫ୍ୟାକ୍ଟ ଭିଡ଼ିଓ ବନାଉଛି, ଏକ୍ଜାମ୍ପଲ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଲେଖିବି ଫ୍ୟାକ୍ଟ, ଏ ଗୋଟେ ହେଇଗଲା। ତାପରେ ଆଉ ଗୋଟେ ଲେଖିବି ଫ୍ୟାକ୍ଟ ଓଡ଼ିଆ ଭିଡ଼ିଓ, ଇଏ ହେଇଗଲା। ଆଉ ଗୋଟେ ଲେଖିବି ଫ୍ୟାକ୍ଟ ଭିଡ଼ିଓ, ଆଉ ଲେଖିବି ଫ୍ୟାକ୍ଟ ହିନ୍ଦୀ। ଏଇଟା ଏମିତି ଲେଖିବାର କାରଣ ହେଉଛି, ଆପଣଙ୍କ ଭିଡ଼ିଓକୁ ଲୋକମାନେ କୋଉ କୋଉ ଭଳି ଭାବରେ ସର୍ଚ୍ଚ କରିବେ, ସେଇଟା ଭାବିକି ଆପଣ ଲେଖିବେ। ଆପଣ ମନେକର କମେଡି ଭିଡ଼ିଓ ବନାଉଛନ୍ତି, କମେଡି ଲେଖିବେ। ଖାଲି କମେଡି ଲେଖିଲେ ତ ହବନି। Comedy Odia, comedy video, trend comedy, comedy video Hindi, ଏମିତି କିଛି ଦେବେ। ଏମିତି ପ୍ରକାରେ ଏଇଠି 300 କି 400 କିୱାର୍ଡ ଦେଇଦେବେ। ତାପରେ ଏଇଠି ଦେଇଛି ଦେଖନ୍ତୁ ଆଡଭାନ୍ସ ସେଟିଂସ୍। ଏଇଠି ଦେଖନ୍ତୁ, ଆଡଭାନ୍ସ ସେଟିଂସ୍ ଦେଇଛି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଟିକେ ତଳକୁ ଯିବା। ଦେଖନ୍ତୁ, ଏଇଠି ଜୁମ୍ କରିକି ଦେଖେଇ ଦଉଛି। ଏଇଠି ଦେଇଛି ଦେଖନ୍ତୁ, ଆପଣମାନଙ୍କର ଯଦି ଛୋଟ ପିଲାମାନଙ୍କ ପାଇଁ, ମାନେ କାର୍ଟୁନ ଭଳିଆ ଛୋଟ ପିଲାମାନଙ୍କୁ ଯୋଉ ଭିଡ଼ିଓ ପସନ୍ଦ ଆସେ, ସେମିତି ପ୍ରକାର ଯଦି ଭିଡ଼ିଓ ହେଇଥିବ, ଏଇଠି ୟେସ୍ ରେ କ୍ଲିକ୍ କରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ନୁହଁ, 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଯଦି ଭିଡ଼ିଓ ହେଇଛି କହିଲେ ଏଇଠି ନୋରେ କ୍ଲିକ୍ କରିବେ। ମୁଁ ତ କହିବି ଆପଣମାନେ ସମସ୍ତେ ନୋରେ କ୍ଲିକ୍ କରନ୍ତୁ। ଯଦି ୟେସ୍ ରେ କ୍ଲିକ୍ କରୁଛନ୍ତି ତ ଭିଡ଼ିଓ ଅଧିକ ଭାଇରାଲ ହବନି, କାହିଁକି ନା ସେଇଟା ଖାଲି ଛୋଟ ପିଲାମାନେ ଦେଖିବେ। ୟୁଟ୍ୟୁବ ବି ବଡ଼ ଲୋକଙ୍କ ପାଖକୁ ପଠେଇ ଦେବନି। ସେଇଥିପାଇଁ ମୁଁ କହୁଛି ନୋରେ ସମସ୍ତେ କ୍ଲିକ୍ କରନ୍ତୁ। ନୋରେ କ୍ଲିକ୍ କଲା ପରେ ଆଉ ଏଇଠି ଥାର୍ଡରେ ଦେଇଛି ଦେଖନ୍ତୁ ଫିଚର ଇଲିଜିବିଲିଟି, ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ତିନିଟା ଅପସନ୍ ଦେଇଛି ଏଇଠି, ଫାଷ୍ଟ, ସେକେଣ୍ଡ, ଥାର୍ଡ। ଏଇଠି ଫାଷ୍ଟର ଦେଖନ୍ତୁ ଏନାବୁଲ ହେଇଛି। ଏଇଟା ଦିଟା ଯୋଉ ରହିଛି, ଏଇଟା ଆମକୁ ଏନାବୁଲ କରିବାକୁ ପଡିବ। ଏଇଟା କେମିତି ଏନାବଲ କରିବେ ନା, ଏଇଠି ଏନାବଲରେ ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେବ ଦେଖନ୍ତୁ verify phone number. Verify phone number, ଏଇଠି ଆପଣ ଫୋନ ନମ୍ବର ଦେଇଦେବେ। ମୁଁ ତ ଅଲରେଡି ଫୋନ ନମ୍ବର ଦେଇଦେଇଛି। ଏଇଠି ଫୋନ ନମ୍ବର ଦେଇଦେବେ। ଏଇଠି ଆପଣ ନିଜର ଫୋନ ନମ୍ବର ଦେବେ। ଫୋନ ନମ୍ବର ଦେଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ, OTP ସେଇଠି ଦେଇଦେବେ। OTP ଦେଲା ପରେ ଆଉ ଗୋଟେ ନେକ୍ସଟ 3 ନମ୍ବରରେ ଅଛି ଦେଖନ୍ତୁ ଏଇଠି। ଏଇଟା କିଛି କରିବା ଦରକାର ନାହିଁ। ଏଇଟା ଆପଣ ଯେତିକି ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ କରିବେ, ଭିଡ଼ିଓ ଅପଲୋଡ କରୁ କରୁ ଏଇଟା ମନକୁ ସେ ଏନାବଲ ହେଇଯିବ। ସେଇଟା କିଛି କରିବା ଦରକାର ନାହିଁ। ତାପରେ କରିନେବେ ସେଭ୍। ସେଭ୍ କଲା ପରେ ଫେର ଆମେ ଯିବା ସେଇ ସେଟିଂକୁ। ତଳ ଲେଫ୍ଟ ସାଇଡରେ କଣରେ ଅଛି ଦେଇଛି ଦେଖନ୍ତୁ, ଏଇଠି ସେଟିଂରେ କ୍ଲିକ୍ କରିବେ। ଫେର ଏଇଠି 3 ନମ୍ବରରେ ଦେଇଛି ଦେଖନ୍ତୁ ଅପଲୋଡ ଡିଫଲ୍ଟ, ଏଇଠି ଆମେ କ୍ଲିକ୍ କରିବା ଅପଲୋଡ ଡିଫଲ୍ଟରେ। ଏଇଠି କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଟାଇଟେଲ ଦେଇଛି। ଏଇଠି ଟାଇଟେଲରେ କ'ଣ ଦେବେ ନା, ଟାଇଟେଲରେ ଖାଲି ଆପଣଙ୍କ ଚ୍ୟାନେଲଙ୍କ ନାଁ ଦେଇଦେବେ, ଆଉ କିଛି ଦେବା ଦରକାର ନାହିଁ। ଖାଲି ଆପଣଙ୍କର ନାଁ ଦେଇଦେବେ, ଚ୍ୟାନେଲ ନାଁ ଦେଇଦେବେ। ମୁଁ ମୋର ଦେଇଦେଉଛି, ଖାଲି ଏତିକି ଦେଇଦେବେ। ତାପରେ ତଳେ ଯୋଉ ଦେଇଛି ଡିସ୍କ୍ରିପସନ, ଏଇଠି କ'ଣ ଦେବେ ନା, ଏଇଠି ଡିସ୍କ୍ରିପସନ ଦେବେ, ହାସଟ୍ୟାଗ ଦି ତିନିଟା ଦେଇଦେବେ। ଆପଣମାନେ ଯଦି ସର୍ଟ ଚ୍ୟାନେଲ ବନାଉଛନ୍ତି, ସର୍ଟ ଚ୍ୟାନେଲ ପାଇଁ ଏଇଠି ଦେବେ ଫାଷ୍ଟ ହାସଟ୍ୟାଗ ସର୍ଟସ, ତାପରେ ସେକେଣ୍ଡରେ ଦେବେ ସର୍ଟସ ଭିଡ଼ିଓ, ଆଉ 3 ନମ୍ବରରେ ଦେବେ YT shorts, 4 ନମ୍ବରରେ ଦେବେ ୟୁଟ୍ୟୁବ ସର୍ଟସ୍। ତାପରେ 5 ନମ୍ବର ଦେବେ ଟ୍ରେଣ୍ଡିଂ ସର୍ଟସ୍। ଏତିକି ଦେଇଦେବେ, ଅଧିକ ଦେବା କିଛି ଦରକାର ନାହିଁ। ଏଇଟା ଭାଇ କୋଉ ୟୁଟ୍ୟୁବର ତମକୁ କହିବେନି, କୋଉ ୟୁଟ୍ୟୁବର ଏଇଟା କହୁନାହାନ୍ତି, ଏଇଟା ବ୍ଲାଙ୍କ ଛାଡ଼ି ଦଉଛନ୍ତି ସେମିତି। ତାପରେ ତଳେ ଦେଇଛି ଦେଖନ୍ତୁ, ଏଇଟା ତଳେ ଦେଇଛି ଦେଖନ୍ତୁ, ଏଇଟା ତଳେ ଗୋଟେ ଦେଇଛି ଦେଖନ୍ତୁ, ଭିଜିବିଲିଟି ଦେଇଛି। ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଇଠି ଅନଲିଷ୍ଟେଡ ରଖିବା ଆଉ ପ୍ରାଇଭେଟ କି ପବ୍ଲିକ କେବେ ରଖିବନି, କାହିଁକି ନା ଭିଡ଼ିଓ ଅପଲୋଡ କଲା ଯଦି ପବ୍ଲିକ ରଖିବ, ଭିଡ଼ିଓ ଅପଲୋଡ କଲା ବେଳକୁ ଡାଇରେକ୍ଟ ପବ୍ଲିକ ହେଇଯିବ, ସେଇଟା ଅସୁବିଧା ହେଇଯିବ। ଅସୁବିଧା ତ କିଛି ହବନି, ଡାଇରେକ୍ଟ ପବ୍ଲିକ କରିକି ଭିଡ଼ିଓ ଅପଲୋଡ କଲେ ଭିଡ଼ିଓ ଜମାରୁ ଭ୍ୟୁଜ ବି ଯିବନି। ସେଇଥିପାଇଁ ଅନଲିଷ୍ଟେଡ ରଖିବ, ଏଇଠି ବେଟର ହବ। ଅନଲିଷ୍ଟେଡରେ ସବୁବେଳେ ଭିଡ଼ିଓ ଅପଲୋଡ କରିବ। ତାପରେ ତା ତଳେ ଦେଇଛି ଦେଖନ୍ତୁ, ଟ୍ୟାଗ ଦେଇଛି, ଟ୍ୟାଗ୍ସ। ଏଇଠି ଆମେ କିଛି ଟ୍ୟାଗ୍ସ ଦେବାକୁ ପଡିବ। ସେମିତି କିୱାର୍ଡରେ ଯେମିତି ଦେଲ, କିୱାର୍ଡ ଆପଣଙ୍କ ଚ୍ୟାନେଲଙ୍କ ନାଁରେ ଭିଡ଼ିଓ ହିସାବରେ ଦେଲ, ସେମିତି ଏଇଠି ମଧ୍ୟ ଚ୍ୟାନେଲ ନାଁ କିଛି ଦେବା। ଦେଖ, ମୁଁ ଦେଇଦେଉଛି ମୋର FBK, ଖାଲି FB, ତାପରେ BK, ତାପରେ ମୋର ଫ୍ୟାକ୍ଟ ଭିଡ଼ିଓ, ଫ୍ୟାକ୍ଟ, ତାପରେ ଫ୍ୟାକ୍ଟ ଭିଡ଼ିଓ, ତାପରେ ଦେଇଦେବା ଫ୍ୟାକ୍ଟ ଷ୍ଟୋରି, ତାପରେ ଦେଇଦେବା ଫ୍ୟାକ୍ଟ ସର୍ଟସ୍। ଏମିତି ପ୍ରକାର ଦେଇଦେବେ। ଯଦି ଆପଣ ସର୍ଟ ଭିଡ଼ିଓ ପାଇଁ ଦେଉଛନ୍ତି ତ short video, YT short, YouTube short, trending short, trend short, ଏମିତି କିଛି ଦେବେ। ତାପରେ ଆମେ ଏଇଠି ଉପରେ ଦେଖନ୍ତୁ, ଆଉ ଗୋଟେ ଦେଇଛି ଆଡଭାନ୍ସ, ସରି କୁଆ ପଳେଇଲା, ଆଡଭାନ୍ସ ସେଟିଂସ ଦେଇଛି। ଏଇଠି ଆମେ କ୍ଲିକ୍ କରିବା। ଏଇ ଆଡଭାନ୍ସ ସେଟିଂସ ଉପରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଦେଇଛି ଲାଇସେନ୍ସ, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଦେଇଛି। ଏଇଟା କିଛି ଛେଡ଼ଖାନ କରିବେନି, ଏଇଟା ସେମିତି ରହିବାକୁ ଦେବେ, କିଛି ବି ଚେଞ୍ଜ କରିବେନି। ତାପରେ ଦେଇଛି ଏଇଠି କ୍ୟାଟେଗୋରୀ ଦେଇଛି ଦେଖନ୍ତୁ, ତାର ରାଇଟ୍ ସାଇଡରେ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବା। ଆପଣଙ୍କର ଭିଡ଼ିଓ କୋଉ କ୍ୟାଟେଗୋରୀରେ ଯାଉଛି, କେମିତି ଭିଡ଼ିଓ ଆପଣ ବନାଉଛନ୍ତି, ଯଦି କମେଡି ବନାଉଛନ୍ତି କମେଡି, ଯଦି କୁକିଂ ଭିଡ଼ିଓ ବନାଉଛନ୍ତି କୁକିଂ, ଯଦି ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି ମ୍ୟୁଜିକ୍ କରିବେ। ଆପଣଙ୍କର ଯୋଉ କ୍ୟାଟେଗୋରୀ ବି ଯାଉଛି, ସେଇ କ୍ୟାଟେଗୋରୀ ଏଇଠି ସିଲେକ୍ଟ କରିବେ। ମୁଁ ମୋର କ୍ୟାଟେଗୋରୀ ସିଲେକ୍ଟ କରୁଛି। ମୁଁ ମୋର ଫ୍ୟାକ୍ଟ ଭିଡ଼ିଓ ଯେହେତୁ ମୁଁ ଏଜୁକେସନ ସିଲେକ୍ଟ କରୁଛି, ଏଜୁକେସନ କଲେ ମୋର। ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତାପରେ ଏଇଠି ଦେଇଛି, ତଳେ ଦେଇଛି ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି, ଭିଡ଼ିଓ ଲାଙ୍ଗୁଏଜ, ଆପଣ କୋଉ ଭାଷାରେ ଭିଡ଼ିଓ ବନାଉଛନ୍ତି ଏଠି ଭିଡ଼ିଓ ଲାଙ୍ଗୁଏଜରେ ସିଲେକ୍ଟ କରିବେ। ଲାଙ୍ଗୁଏଜଟା କୋଉ ଭାଷାରେ ଭିଡ଼ିଓ ଆପଣ ବନାଉଛନ୍ତି, ହିନ୍ଦୀରେ ନା ଓଡ଼ିଆରେ ନା କୋଉ ଭାଷାରେ ଆଉ ବନାଉଛନ୍ତି, ସେଇଟା ସିଲେକ୍ଟ କରିବେ। ମୁଁ ହିନ୍ଦୀରେ କରୁଛି, ହିନ୍ଦୀ ମୁଁ ସିଲେକ୍ଟ କରୁଛି। ତାପରେ ତା ତଳେ ଦେଇଛି ଦେଖନ୍ତୁ, ଟାଇଟଲ ଆଣ୍ଡ ଡିସ୍କ୍ରିପସନ ଲାଙ୍ଗୁଏଜ, ମାନେ ଭିଡ଼ିଓରେ ଆପଣ କୋଉ ଭାଷାରେ ଟାଇଟେଲ ଦେବେ, ମାନେ ଭିଡ଼ିଓର ନାଁ କୋଉ ଭାଷାରେ ଦେବେ, ଓଡ଼ିଆ ନା ଇଂଲିଶ ନା ହିନ୍ଦୀ, ଆପଣ ଯୋଉ ଭାଷାରେ ଦେବେ ସେଇଟା ସିଲେକ୍ଟ କରିବେ। ମୁଁ ତ କହିବି ଇଂଲିଶ ସିଲେକ୍ଟ କରନ୍ତୁ, ଇଂଲିଶ ଭାଷାଟା ହିଁ ବେଟର ରହିବ। ସମସ୍ତେ ଇଂଲିଶରେ ଅଧିକ ସର୍ଚ୍ଚ କରୁଛନ୍ତି। ମୁଁ ବି ଇଂଲିଶ ସିଲେକ୍ଟ କରୁଛି। ଦେଖନ୍ତୁ, ମୁଁ ଇଂଲିଶ ସିଲେକ୍ଟ କଲି। ତାପରେ କରିଦେବା ଆମେ ସେଭ୍। ଏଇଠି ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ଦେଇଛି, ସେଭ୍ ଦେଇଛି, ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଚ୍ୟାନେଲ ସେଟିଂ ପୁରା ପରଫେକ୍ଟ ଭାବରେ ଚ୍ୟାନେଲ ସେଟିଂ ହେଇଯାଇଛି। ଆଉ କିଛି ଚିନ୍ତା କରିବାର ନାହିଁ। ତମେ ଯେମିତି ଭିଡ଼ିଓ ଅପଲୋଡ କରିବ, ଯଦି ସର୍ଟ ଭିଡ଼ିଓ ଅପଲୋଡ କରିବାକୁ ଆସୁନି ଠିକ ସେ କହିଲେ ମୋତେ କମେଣ୍ଟ କରନ୍ତୁ, ମୁଁ କହିବି କେମିତି ସର୍ଟ ଭିଡ଼ିଓ ଅପଲୋଡ କରିବା ଦ୍ୱାରା ଆପଣଙ୍କର ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ଜଲ୍ଦି ମଧ୍ୟ ଭିଡ଼ିଓ ଗ୍ରୋ ହେବ, ଚ୍ୟାନେଲ ଗ୍ରୋ ହେବ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ ଆଉ ଆପଣଙ୍କୁ କ'ଣ ଅସୁବିଧା ସୁବିଧା, ଆଉ କ'ଣ ବୁଝିପାରିଲନି, କ'ଣ ବୁଝିଲ, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।